ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା Common PG Entrance Test 2025 ବିଷୟରେ। ଠିକ୍ ଅଛି। ଆଜି ତ ଆପଣମାନେ ସମସ୍ତେ ନିଜ ନିଜର ହଲ୍ ଟିକେଟ୍ ବା ଆମେ କହିପାରିବା ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିସାରିଛନ୍ତି। ସେ ବିଷୟରେ ଆମେ ଆଉ ଆପଣମାନଙ୍କୁ କହିବା ନାହିଁ। ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିଦେଉଛି, ଆପଣମାନଙ୍କର ଯେଉଁ ରହିଛି ଆସନ୍ତା 6 ତାରିଖରେ ଆପଣମାନଙ୍କର ଏଣ୍ଟ୍ରାନ୍ସ, ଠିକ୍ ଅଛି। 5 ତାରିଖରୁ ଏଣ୍ଟ୍ରାନ୍ସ ବୋଧହୁଏ ଆରମ୍ଭ ହୋଇଯାଉଛି। 6 ତାରିଖରେ ସାଇକୋଲୋଜି ପିଲାମାନଙ୍କର ଆପଣମାନଙ୍କର ରହିଛି ଏଣ୍ଟ୍ରାନ୍ସ, ଠିକ୍ ଅଛି। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ରହିଛି ଆପଣମାନଙ୍କର ଏଣ୍ଟ୍ରାନ୍ସ, ଇଏ ହେଉଛି ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍। ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏଇଠି ତ ଆପଣମାନଙ୍କର ଫଟୋ ରହୁଛି, ଏଠି ଆପଣମାନଙ୍କର ନାଁ ରହୁଛି, ରୋଲ୍ ନମ୍ବର ରହୁଛି, ଇଏ ସବଜେକ୍ଟ ଗଲା ରହୁଛି, ତା ସହିତ ବାରକୋଡ଼ ନମ୍ବର ରହୁଛି, ଡେଟ୍ ଅଫ୍ ବାର୍ଥ, ତାପରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର। ଏଠି ଆପଣମାନେ ଯେମିତି ଦେଖୁଛନ୍ତି ମଡ଼େଲ ଡିଗ୍ରୀ କଲେଜ ନୟାଗଡ଼, ସେଭଳି ଭାବରେ ଆପଣଙ୍କର ଯେଉଁଠି ବି ସେଣ୍ଟର ରହିଥିବ, ସେ ସେଣ୍ଟର ନାଁଟା ଲେଖିଥିବ। ତା ସହିତ ଏଇଠି ଡେଟ୍ ଆଉ ସିଟିଂ ଆଉ ଟାଇମ୍ ଅଫ୍ ଏକ୍ଜାମିନେସନ୍ ସେଟା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ସେକେଣ୍ଡ ସିଟିଂରେ ରହିଛି 6/5/2025ରେ 11:30 ଏଏମ୍ରୁ 12:50 ପିଏମ୍ ପର୍ଯ୍ୟନ୍ତ ହେବ, ଠିକ୍ ଅଛି। ଏଇଠି ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟେ ସିଗ୍ନେଚର୍ ହେବ, ଯେଉଁଟାକି ଦେଖନ୍ତୁ ଏଠି ଲେଖିଛି ଇନ୍ ଫ୍ରଣ୍ଟ ଅଫ୍ ଇନଭିଜିଲେଟର। ଯିଏ ବି ଆପଣମାନଙ୍କର ଇନଭିଜିଲେଟର ଥିବେ, ତାଙ୍କ ସାମ୍ନାରେ ହିଁ ଏଇଠି ସିଗ୍ନେଚର୍ କରିବାକୁ ପଡ଼ିବ। ଆଗୁଆ ଆପଣମାନେ କୌଣସି ସିଗ୍ନେଚର୍ କରିବେ ନାହିଁ। ଏଠି ଗଲା ସେ ଇନଭିଜିଲେଟର ଯିଏ, ସିଏ ସିଗ୍ନେଚର୍ କରିବେ, ଠିକ୍ ଅଛି। ଏବେ ଆପଣମାନଙ୍କୁ କହିଦେଉଛି କିଛିଟା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ରହିଛି, ବର୍ତ୍ତମାନ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଏଇ ବର୍ଷ ଆପଣମାନେ ଯେଉଁ 2025ର ଯେଉଁମାନେ ବି ଆପଣମାନେ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ସମସ୍ତେ ନିଜ ନିଜର ପାଖରେ ଆପଣମାନେ ଦୁଇଟା ବ୍ଲାକ୍ ପେନ୍ ନେଇକି ଯାଇଥିବେ, ଠିକ୍ ଅଛି। କେବଳ ବ୍ଲାକ୍ ପେନ୍ ଆଲାଉ ଅଛି। ଏଠି ଆପଣମାନେ ଦେଖିପାରୁଥିବେ ବ୍ଲାକ୍ ବଲ୍ ପଏଣ୍ଟ ପେନ୍, ଠିକ୍ ଅଛି। ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ହିଁ ଆପଣମାନେ ନେବେ। କୌଣସି ପ୍ରକାରର ଆପଣମାନେ ଯେଉଁ ରହିଲା କଲର୍ ପେନ୍, ଯେମିତିକି ବ୍ଲୁ କିମ୍ବା ରେଡ଼୍, ଗ୍ରୀନ୍, ଏସବୁ କଲର୍ ପେନ୍ କୌଣସି ଆଲାଉ ହେବ ନାହିଁ, ଠିକ୍ ଅଛି। ତେଣୁ ଆପଣମାନେ ବେଟର୍ ହେବ ଦୁଇଟା ବ୍ଲାକ୍ ପେନ୍ ନେଇଯାଇଥିବେ, ବ୍ଲାକ୍ ବଲ୍ ପେନ୍କୁ ନେଇଯାଇଥିବେ, ଠିକ୍ ଅଛି। ବଲ୍ ପଏଣ୍ଟ ପେନ୍କୁ ନେଇଯାଇଥିବେ। ତା ସହିତ ନିଜର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍କୁ ଆପଣମାନେ ନେଇଥିବେ ଅରିଜିନାଲ୍। ତା ସହିତ ସେଟାର ଗୋଟେ ଆପଣମାନେ କପି କରିଦେଇଥିବେ, ଜେରକ୍ସ କପି କରିଦେଇଥିବେ, ଠିକ୍ ଅଛି। ଆଉ ଆପଣମାନଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼, ତାକୁ ପୁରା କେୟାରଫୁଲି ଭାବରେ ଆପଣମାନେ ନେବେ। ସେଥିରେ କୌଣସି ପ୍ରକାର ଗାରା ଗାରି ଏସବୁ କିଛି କରିବେ ନାହିଁ, ସେଟାକୁ ଲୋଚା କୋଚା ଏସବୁ ମଧ୍ୟ କିଛି କରିବେ ନାହିଁ, ଠିକ୍ ଅଛି। ତା ସହିତ ଏଠି ଆପଣମାନଙ୍କୁ କହିଦେଉଛି, ସାଙ୍ଗରେ ଆପଣମାନେ ସମସ୍ତେ ଗୋଟେ ପାସ୍ ଫଟୋ ନେଇଥିବେ, ଦୁଇଟା ପାସ୍ ଫଟୋ ନେଇଯିବେ। ଏଠି ପାସ୍ ଫଟୋ କେତେଟା ନେବ ସେମିତି କିଛି ମେନସନ୍ ହେଇନାହିଁ। ସାଙ୍ଗରେ ଆପଣମାନେ ପାସ୍ ଫଟୋ ସାଇଜ୍ ଫଟୋ ତିନିଟା ଆପଣମାନେ ନେଇଯାଇଥିବେ, ତିନି ଚାରିଟା ଖଣ୍ଡେ ନେଇଯାଇଥିବେ, ବେଟର୍ ହେବ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତା ସହିତ ଆଇଡେଣ୍ଟି ପ୍ରୁଫ୍। ଆଇଡେଣ୍ଟି ପ୍ରୁଫ୍ ପିଲାମାନେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି, ଠିକ୍ ଅଛି। ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ କିମ୍ବା ଆପଣମାନଙ୍କର ଡିଏଲ୍ ଯେଉଁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣମାନେ ନେଇପାରିବେ। ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଭୋଟର କାର୍ଡ଼ ନେଇପାରିବେ, ଆଧାର କାର୍ଡ଼ ନେଇପାରିବେ, କିନ୍ତୁ ବେଟର୍ ହେବ ପିଲାମାନେ ଆଧାର କାର୍ଡ଼ଟା ସମସ୍ତଙ୍କ ପାଖରେ ଯେହେତୁ ଆଭେଲେବୁଲ୍ ରହୁଛି, ଡିଏଲ୍ଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଠିକ୍ ଅଛି। ଭୋଟର କାର୍ଡ଼ ମଧ୍ୟ କେଉଁମାନେ କରିଥିବେ, କେଉଁମାନେ କରିନଥିବେ, ଅବଶ୍ୟ ବୟସ ହେଇଗଲାଣି ଏମାନଙ୍କୁ, କିନ୍ତୁ କିଏ ବି କାହା ପାଖରେ ଥିବ ନଥିବ, ଠିକ୍ ଅଛି। କିନ୍ତୁ ଆଧାର କାର୍ଡ଼ଟା ସମସ୍ତଙ୍କ ପାଖରେ ଅଛି। ଆଧାର କାର୍ଡ଼ଟା ନିହାତି ଭାବରେ ଆପଣମାନେ ନେଇଥିବେ, ଠିକ୍ ଅଛି। ଆଉ ଯଦି ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର କାର୍ଡ଼ ମଧ୍ୟ ଥିବ, ତାକୁ ମଧ୍ୟ ଆଇଡେଣ୍ଟି ପ୍ରୁଫ୍ ଭାବରେ ନେଇପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ସମସ୍ତ ସବୁଠି ସବୁ ଏକ୍ଜାମ୍ ସେଣ୍ଟର ଗୁଡ଼ିକରେ ଆପଣମାନଙ୍କର ଆଲାଉ ହେଉଛି, ଠିକ୍ ଅଛି। ତ ତାକୁ ନେବେ, ତା ସହିତ ଆଇଡେଣ୍ଟି ପ୍ରୁଫ୍ ଯାହା ବି ନେଇଥିବେ, ତାର ମଧ୍ୟ ଗୋଟେ ଜେରକ୍ସ କପି ନେଇଥିବେ, ଠିକ୍ ଅଛି। ବେଟର୍ ହେବ ମୋ ମତରେ ଆପଣମାନେ ସମସ୍ତେ, ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ରହିଛି, ସମସ୍ତେ ନିଜ ନିଜର ଆଧାର କାର୍ଡ଼କୁ ନେବେ ଏବଂ ଆଧାର କାର୍ଡ଼ର ଗୋଟେ ଜେରକ୍ସ କପି ନେଇଥିବେ, ଠିକ୍ ଅଛି। ଏଇଠି ମଧ୍ୟ ମୁଁ ପିଲାମାନେ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ଯେଉଁ CAF common application form ରହିଥିଲା, ସେ କମନ୍ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଆପଣମାନେ କାଢ଼ି ଦେଇଥିବେ, ପ୍ରିଣ୍ଟ ଆଉଟ୍ କାଢ଼ି ଦେଇଥିବେ, ସେଇଟା ମଧ୍ୟ ଆପଣମାନେ ସାଙ୍ଗରେ ନେଇକି ଯାଇଥିବେ। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର କଲର୍ ଆଡ଼ମିଟ୍ କାର୍ଡ଼ ଆପଣମାନେ କାଢ଼ିଦେବେ, ଠିକ୍ ଅଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଢ଼ିବେନି, କଲର୍ ଯେଉଁ ତା'ର ରହିଛି କଲର୍ ପ୍ରିଣ୍ଟ ଆଉଟ୍, ସେଇଟା ଆପଣମାନେ କାଢ଼ିଦେବେ, ବେଟର୍ ରହିବ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତା ସହିତ ଆପଣମାନଙ୍କୁ କହିଦେଉଛି, ଆପଣମାନେ ସାଙ୍ଗରେ ଗୋଟେ ୱାଟର୍ ବଟଲ୍ ନେଇକି ମଧ୍ୟ ଯାଇପାରିବେ, ଠିକ୍ ଅଛି। ୱାଟର୍ ବଟଲ୍ ନେଇପାରିବେ, ଭିତରକୁ ଆଲାଉ କରିବେ। ଏବଂ କୌଣସି ପ୍ରକାରର ଟୁକୁରା କାଗଜ ହେଉ କିମ୍ବା blank page, white page, electric ଜିନିଷ କିଛି ଯଦି ରହିଲା, ଇଲେକ୍ଟ୍ରୋନିକ୍ ମ୍ୟାଟେରିଆଲ୍ସ କିଛି, କାଲକୁଲେଟର, ସ୍ମାର୍ଟ ୱାଚ୍, ଏସବୁ ଭିତରକୁ ଆଲାଉ ହେବ ନାହିଁ ଆପଣମାନଙ୍କୁ ଭିତରକୁ। ଏସବୁ ଯଦି ଆପଣମାନେ ରଖିଥିବେ, ସ୍ମାର୍ଟ ୱାଚ୍ କିଏ ପିନ୍ଧିଥିବ, ଠିକ୍ ଅଛି, ଇଲେକ୍ଟ୍ରୋନିକ୍ ଜିନିଷ କିଏ ରଖିଥିବ, ଓକେ।
କମ୍ୟୁନିକେସନ୍ ଡିଭାଇସ୍ ଗୁଡ଼ିକ ଆମର ସବୁ ରହିଛି, ବ୍ଲୁଟୁଥ୍, ଇୟରକର୍ଡ଼, ଏସବୁକୁ ଭିତରକୁ ଆଲାଉ ହେବ ନାହିଁ। ତେଣୁ ଏସବୁ ଇନଷ୍ଟ୍ରକ୍ସନ୍ ସେ ଦେଇଦେଇଛି, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍। ଏସବୁ ନେଇକି ଆପଣମାନେ କେହି ଭିତରକୁ ଯାଇପାରିବେ ନାହିଁ। ଯଦି ଆପଣମାନେ ଏସବୁକୁ ରଖିଛନ୍ତି, ତାହେଲେ ସେଗୁଡ଼ିକ ବାହାରେ ରଖିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଠିକ୍ ଅଛି। ତା ସହିତ ଏଠି ଆପଣମାନଙ୍କୁ କହିଦେଉଛି, ଏକ୍ଜାମ୍ ହେବାର 30 ମିନିଟ୍ ପୂର୍ବରୁ ଏକ୍ଜାମ୍ ହଲ୍କୁ ଯିବାକୁ ପଡ଼ିବ। ଅନ୍ୟ କୌଣସି ଏକ୍ଜାମ୍ ସେଣ୍ଟରକୁ ଆପଣମାନେ ଯାଇପାରିବେ ନାହିଁ। ଯେଉଁଠି ବି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିଛି, ସେଇଠି ଆପଣମାନେ ଯିବେ। ତା ସହିତ ଏକ୍ଜାମ୍ ହଲ୍କୁ ଯିବାର ଯେଉଁ ଟାଇମ୍ ରହିଛି, 30 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏକ୍ଜାମ୍ ହେବା ପରେ ଭିତରକୁ ଆଉ ସେମାନେ ଅନ୍ୟ କାହାକୁ ଆଲାଉ କରିବେ ନାହିଁ, ଭିତରକୁ ଆଉ କାହାକୁ ଛାଡ଼ିବେ ନାହିଁ। ତେଣୁ ବେଟର୍ ହେବ, ଯେଉଁଠି ବି ସେଣ୍ଟର ଆପଣମାନଙ୍କର ପଡ଼ିଛି, ଆପଣମାନଙ୍କର ଯେତେବେଳେ ବି ଏକ୍ଜାମ୍ ରହିଛି, ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଆପଣମାନେ ଯାଇକି ସେଇଠି ପହଞ୍ଚିବେ। ଠିକ୍ ଅଛି। ତ ଠିକ୍ ଅଛି, ଆପଣମାନେ ବୁଝିପାରିଥିବେ ଆଶା କରିବି। ଆପଣମାନଙ୍କର ଯେଉଁ ରହିଛି ଇମ୍ପୋର୍ଟାନ୍ସ ଇନଷ୍ଟ୍ରକ୍ସନ୍, ମେନ୍ ଇମ୍ପୋର୍ଟାନ୍ସ ହେଉଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ ଆମେ କହିପାରିବା ସେଇଟା, ତାପରେ ଆପଣମାନଙ୍କର ପାସ୍ ଫଟୋ, ତାପରେ ଆପଣମାନଙ୍କର ଆଧାର କାର୍ଡ଼। ଠିକ୍ ଅଛି। ଏବଂ ଏଇସବୁ ଯେଉଁ ନେଉଛନ୍ତି, ତାର ଗୋଟେ ଗୋଟେ ଜେରକ୍ସ କପି ମଧ୍ୟ ଆପଣମାନେ କରିଦେଇଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବେଟର୍ ରହିପାରିବ। ଠିକ୍ ଅଛି। ୱାଟର ବୋଟଲଟା ସେମିତି ମ୍ୟାଣ୍ଡେଟୋରୀ ନୁହେଁ, ଆପଣମାନେ ନେଇପାରିବେ। ଠିକ୍ ଅଛି। ଯେହେତୁ ଖରାଦିନ ପିଲାମାନେ, ଆପଣମାନେ ନେଇପାରିବେ, ସେଇଟା ଆଲାଉ ରହିଛି ଆପଣମାନଙ୍କ ପାଇଁ। ଠିକ୍ ଅଛି। ଆଉ ହଁ, ଆପଣମାନଙ୍କର ରହିଛି, ଯେହେତୁ ଏଠି ମେନସନ୍ କରିଛି କି ବ୍ଲାକ୍ ବଲ୍ ପଏଣ୍ଟ ପେନ୍, ତେଣୁ କରିକି ବ୍ଲାକ୍ କଲର୍ ପେନ୍ ହିଁ ଆପଣମାନେ ନେବେ। ମନେ ପକାଇକି ବ୍ଲାକ୍ କଲର୍ ପେନ୍ ହିଁ ନେବେ। କୌଣସି ବ୍ଲୁ ପେନ୍ କିମ୍ବା ରେଡ଼୍ ପେନ୍ କିମ୍ବା ଅନ୍ୟ କୌଣସି କଲର୍ ପେନ୍, ଏହିସବୁକୁ ଆପଣମାନେ ସାଙ୍ଗରେ ନେବେ ନାହିଁ। ଠିକ୍ ଅଛି। ଆଉ ଯଦି ଆପଣମାନଙ୍କର କିଛି ଜାଣିବାର ରହିଛି, ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିଛନ୍ତି, ତାରି ତଳକୁ ଦେଖିବେ ଆପଣମାନେ, ସେଇଠି ଇମ୍ପୋର୍ଟାନ୍ସ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ରହିଛି। ଆପଣମାନେ ସେସବୁକୁ ପଢ଼ିପାରିବେ। ଯେଉଁଟା ବି ନ ବୁଝିପାରିବେ, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ଠିକ୍ ଅଛି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର OMR ବେସ୍ଡରେ କୋଶ୍ଚିନ୍ ଆସିବ। ଠିକ୍ ଅଛି। 100ଟା କୋଶ୍ଚିନ୍ ଟୋଟାଲ୍ ଆସିବ। ତାପରେ ଆପଣମାନଙ୍କର 0.25 ଯେଉଁ ନେଗେଟିଭ୍ ମାର୍କ ରହିଛି। ଓକେ, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଯଦି କିଛି ଯାହାର ବି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ଓକେ। ଆଉ ହଁ ପିଲାମାନେ, ଏଇଠି ମଧ୍ୟ ଆଉ ଗୋଟେ ମେନସନ୍ ରହିଛି, ଆପଣମାନଙ୍କର ଯେଉଁ ରହିଛି OMR seat. ଠିକ୍ ଅଛି। OMR seat ଯେଉଁ ରହିଛି, ସେ OMR ସିଟ୍ଟା ଆପଣମାନଙ୍କର ଅରିଜିନାଲଟା ସେମାନେ ନେଇଯିବେ, ତା ସହିତ ଡୁପ୍ଲିକେଟ୍ ଯେଉଁ ଆପଣମାନଙ୍କର ରହିଯିବ, ସେଇଟା ଆପଣମାନେ ଆଣିପାରିବେ। ଓକେ। ସବୁକିଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଲେଖା ରହିଛି, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆପଣମାନେ ପଢ଼ିପାରିବେ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।